ନମସ୍କାର ସାଙ୍ଗମାନେ, ଓଡ଼ିଶାରେ 24 ବର୍ଷ ପରେ ବିଜେପି ତାର ନୂଆ ସରକାର ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଛନ୍ତି। କିନ୍ତୁ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଟି ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କରାଯାଇଛି। ତାଙ୍କର ନାମ କନକ ବର୍ଦ୍ଧନ ସିଂହଦେଓ, ଆଉ ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀଙ୍କର ରୋଲ କ'ଣ? ଉପମୁଖ୍ୟମନ୍ତ୍ରୀ କ'ଣ କରିବେ ଆଉ ଉପମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଅଣାଯାଏ, ସେହି ସମ୍ପର୍କରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସାଙ୍ଗମାନେ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ସେତେବେଳେ ଚୟନ କରାଯାଇଥାଏ ଯେତେବେଳେ ରାଜ୍ୟରେ କୋଏଲେସନ ଗଭର୍ଣ୍ଣମେଣ୍ଟ ଆସିଥାଏ। ମାନେ କୌଣସି ରାଜ୍ୟରେ ସରକାର ଗଠନ କରିବା ପାଇଁ ଗୋଟିଏ ଦଳ ପାଖରେ ସେତିକି ମାତ୍ରାରେ ସିଟ୍ ନଥାଏ, ଆଉ ସେହି ଜାଗାରେ ସମର୍ଥନ କରୁଥିବା ଦଳ କୁହେ କି ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆଉ ଆମକୁ ଉପମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। ତେବେ ବିଶେଷ କରି କୋଇଲେସନ ଗଭର୍ଣ୍ଣମେଣ୍ଟରେ ଆପଣମାନେ ଦେଖିବେ, ଉପମୁଖ୍ୟମନ୍ତ୍ରୀ ଦେଖିବାକୁ ମିଳେ। ଉପମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆମ ଭାରତର ସମ୍ବିଧାନରେ କିଛି ଲେଖା ହୋଇନାହିଁ। ମାନେ ଭାରତର ସମ୍ବିଧାନ ହିସାବରେ ଉପମୁଖ୍ୟମନ୍ତ୍ରୀ ମାନଙ୍କ ସମ୍ବିଧାନ ଏମାନଙ୍କୁ ଜାଣି ନାହିଁ ଏମାନେ କିଏ। ଯଦି ଆପଣ ଆର୍ଟିକଲ 164ରେ ଦେଖିବେ, ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, "The Chief Minister shall be appoint by Governor." ମାନେ ଚିଫ ମିନିଷ୍ଟରଙ୍କୁ ଗଭର୍ଣ୍ଣର ଆପଏଣ୍ଟ କରିଥାନ୍ତି, କିନ୍ତୁ ଉପମୁଖ୍ୟମନ୍ତ୍ରୀମାନଙ୍କୁ ରାଜ୍ୟର ଚିଫ ମିନିଷ୍ଟର ଆପଏଣ୍ଟ କରିଥାନ୍ତି। ଯଦି ଉପମୁଖ୍ୟମନ୍ତ୍ରୀଙ୍କ କଥା କହିବା, ତାଙ୍କର ଷ୍ଟାଟସ କ୍ୟାବିନେଟରେ ରହିଥାଏ। ମାନେ କ୍ୟାବିନେଟ ମିନିଷ୍ଟର ମାନଙ୍କୁ ଯାହା ସବୁ ବେନିଫିଟ ମିଳେ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ବି ସେହି ପ୍ରକାର ବେନିଫିଟ ମିଳେ। ଆମ ଦେଶର ପ୍ରଥମ ଉପମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, ତେବେ ସେ ହେଉଛନ୍ତି କଂଗ୍ରେସର ଅନୁରାଗ ନାରାୟଣ ସିହ୍ନା। ସେ ବିହାରରୁ ଥିଲେ। ଏହାପରେ କର୍ପୁରୀ ଠାକରେ, ଯିଏ ବିହାରର ଚିଫ ମିନିଷ୍ଟର ମଧ୍ୟ ଥିଲେ। ଏହି ବର୍ଷ ତଳେ ଆମ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା ଆଉ ସେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ ଡେପୁଟି ଚିଫ ମିନିଷ୍ଟର ମାନଙ୍କୁ ଆପଏଣ୍ଟ ବା ରିମୁଭାଲ ଏହା ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କ ଉପରେ ଡିପେଣ୍ଡ କରିଥାଏ। ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ଗୋଟିଏ ବା ତାଠାରୁ ଅଧିକ ଉପମୁଖ୍ୟମନ୍ତ୍ରୀ ରଖିପାରିବେ। ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ମିନିଷ୍ଟ୍ରି ମଧ୍ୟ ଥାଏ। ଆପଣମାନେ ଶୁଣିବେ ଆଗକୁ ଆମର ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ କିଛି ବଡ଼ ବିଭାଗ ଦିଆଯିବ। ଏମିତି ନୁହେଁ କି ସେ ଖାଲି ଉପମୁଖ୍ୟମନ୍ତ୍ରୀ ହେବେ, ଆଉ କିଛି ବିଭାଗ ପାଇବେ ନାହିଁ। ଏହା ବ୍ୟତୀତ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ କିଛି ବିଭାଗ ରହିବ। ଯିଏ ଉପମୁଖ୍ୟମନ୍ତ୍ରୀ ଥାଆନ୍ତି, ସେମାନେ ଚିଫ ମିନିଷ୍ଟରଙ୍କର ଡେପୁଟି ଭାବେ କାମ କରିଥାନ୍ତି ଏବଂ ତାଙ୍କର ଗଭର୍ଣ୍ଣାନ୍ସରେ ହେଲ୍ପ କରିଥାନ୍ତି। ଯଦି ଆମେ ଭାରତର ବିଜେପି ଶାସିତ ରାଜ୍ୟ ଗୁଡ଼ିକ ଦେଖିବା, ତାହେଲେ ସେଠାରେ ଜଣେ ସିଏମ୍ ଏବଂ ଦୁଇଟି ଡେପୁଟି ସିଏମ୍ ଅଛନ୍ତି। ଆପଣ ଯଦି ସେମିତି ରାଜ୍ୟ ଗୁଡ଼ିକୁ ଦେଖିବେ, ତାହେଲେ ମଧ୍ୟପ୍ରଦେଶ ହେଉ କି ଛତିଶଗଡ଼ କିମ୍ବା ରାଜସ୍ଥାନ, ସେଠାରେ ଗୋଟିଏ ସିଏମ୍ ଏବଂ ଦୁଇଟି ଡେପୁଟି ସିଏମ୍ ଅଛନ୍ତି। ଆଉ ଓଡ଼ିଶାରେ ବି ସେମ୍ ଜିନିଷ ହେଲା। ଡେପୁଟି ଚିଫ ମିନିଷ୍ଟର ମାନେ ଚିଫ ମିନିଷ୍ଟରଙ୍କର ପୋଟେନ୍ସିଆଲ ସକ୍ସେସର। ମାନେ ଯଦି ଚିଫ ମିନିଷ୍ଟର ନଥାନ୍ତି, ତେବେ ଚିଫ ମିନିଷ୍ଟରଙ୍କ ସ୍ଥାନରେ ଉପମୁଖ୍ୟମନ୍ତ୍ରୀ ମାନେ କାମ କରିଥାନ୍ତି। ଯେମିତିକି ଯଦି କ୍ୟାବିନେଟ ମିଟିଂ ଇତ୍ୟାଦି ହୁଏ, ସିଏମଙ୍କର ଯଦି ଦେହ ଖରାପ ବା ସେହି ସମୟରେ କୌଣସି ଅସୁବିଧା ପାଇଁ ସିଏମ୍ ଆବସେଣ୍ଟ ରୁହନ୍ତି, ସେହି ସିଚୁଏସନରେ ଉପମୁଖ୍ୟମନ୍ତ୍ରୀ ମାନେ ସାମିଲ ହୋଇଥାନ୍ତି, ସିଏମଙ୍କ ଆବସେଣ୍ଟରେ କ୍ୟାବିନେଟ ମିଟିଂକୁ କରାଇ ପାରିବେ। ଏହା ବ୍ୟତୀତ ଇଣ୍ଟର ଷ୍ଟେଟ ଅର ନ୍ୟାସନାଲ ଫୋରମରେ ଉପମୁଖ୍ୟମନ୍ତ୍ରୀ ମାନେ ରିପ୍ରେଜେଣ୍ଟ କରିପାରିବେ। ଇଏ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କାମ। କିନ୍ତୁ ଆମର ସମ୍ବିଧାନରେ ଏମାନଙ୍କ ବିଷୟରେ କିଛି ମେନସନ ହୋଇନାହିଁ। କିନ୍ତୁ ଯଦି ଦେଖିବେ, ବିଜେପି ତାର ଯେତିକି ଶାସିତ ରାଜ୍ୟ ଜଣେ ମୁଖ୍ୟମନ୍ତ୍ରୀ ଓ ଦୁଇଟି ଉପମୁଖ୍ୟମନ୍ତ୍ରୀ ଆଣେ। ଆଉ ଆମ ରାଜ୍ୟରେ ମଧ୍ୟ ସେଇଆ। ଭିଡ଼ିଓ ପସନ୍ଦ ଆସିଛି ଯଦି ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ହେବା ପାଇଁ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।